ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲ ସହିତ ସମ୍ପୂର୍ଣ୍ଣ ଯୋଡ଼ି ହେଇକି ଅଛନ୍ତି ଆରମ୍ଭରୁ, ତ ସେମାନେ ଭଲ ଭାବରେ ଜାଣିଥିବେ, ଆମର ଏ ଯେଉଁ ଚ୍ୟାନେଲଟିର କରିବାର ଉଦ୍ଦେଶ୍ୟ ହେଉଛି ଯେ ସାହାରା ଜମାକର୍ତ୍ତାଙ୍କ ପାଇଁ କିଛି ରାହତ ପହଞ୍ଚେଇବା। ଦେଖନ୍ତୁ, ବଡ଼ କଥା ସବୁଠୁ ହେଲା, ସାହାରା ଜମାକର୍ତ୍ତା ସମ୍ପୂର୍ଣ୍ଣ ଟଙ୍କା ପାଇବେ, ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଏହା ଚିରନ୍ତନ ସତ, ନିରାଟ ସତ କଥା। ନିଶ୍ଚିତ ସମସ୍ତ ଟଙ୍କା ସାହାରା ଜମାକର୍ତ୍ତା ପାଇବେ। କିନ୍ତୁ କଥା ରହୁଛି ଯେ କେମିତି ପାଇବେ, ତାଙ୍କ ପାଖରେ କ'ଣ ଅପଡ଼େଟ୍ ପହଞ୍ଚିବା ଦରକାର ଏବଂ ସେମାନେ ସବୁ ହତାଶ ହେଇଯାଉଛନ୍ତି। ଏଇଟା ସବୁଠୁ ବଡ଼ ସମସ୍ୟା। ଯେତେବେଳେ କୌଣସି ଆପଣଙ୍କର ନ୍ୟାସନାଲ୍ ଚ୍ୟାନେଲ୍ ବା ନ୍ୟାସନାଲ୍ ମିଡ଼ିଆ, ବଡ଼ ବଡ଼ ମିଡ଼ିଆ ଚ୍ୟାନେଲ୍ କିମ୍ବା ଟିଭି ନ୍ୟୁଜ୍ ଚ୍ୟାନେଲ୍ କୌଣସି ଖବର ପ୍ରଚାର କରୁନାହିଁ, କୌଣସି ଖବର ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତେଣୁ ସାହାରାର ନିବେଶକମାନେ ହତାଶ ହେଇଯାଉଛନ୍ତି, କୌଣସି ଖବର ପାଇପାରୁନାହାନ୍ତି। ତେଣୁ ତାଙ୍କର ସେଇ ସମସ୍ୟାକୁ ସମାଧାନ କରିବା ପାଇଁ, ସେ ସମସ୍ୟାର ସବୁ ଅପଡ଼େଟ୍ ତାଙ୍କ ପାଖରେ ଟାଇମ୍ରେ ପହଞ୍ଚେଇବା ପାଇଁ ଆମର ଏ ପ୍ରୟାସ ମାତ୍ର। ତେଣୁ ଏ ପ୍ରୟାସରେ ଆପଣ ଦେଖନ୍ତୁ, ନିଶ୍ଚିତ ସତ କଥା, ଆପଣ ଆପଣମାନଙ୍କର ପଇସା ଫେରି ପାଇବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଅବଶ୍ୟ ଡେରି ହେଉଛି, ଏ କଥାଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ, କିନ୍ତୁ ପାଇବେ ନିଶ୍ଚିତ। କାହିଁକି ନା ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ। ଆପଣଙ୍କୁ ଆଗରୁ କହିଥିଲି। ବର୍ତ୍ତମାନ କ'ଣ ଏମିତି ହଠାତ୍ ପରିବର୍ତ୍ତନ ହେଲା, କାହିଁକି ଏମିତି ସିଚୁଏସନ୍ ହେଲା ଯେ ଯେତେବେଳେ ଆମର 16 ତାରିଖ ଡେଟ୍ଟାକୁ 23 ତାରିଖ ଘୁଞ୍ଚେଇ ଦିଆଗଲା? ଆପଣମାନେ ନିଶ୍ଚିତ ଆମ ଭିଡ଼ିଓ ଦେଖିଥିବେ ଯେ ହାଜର ହେବା ପାଇଁ ସମସ୍ତଙ୍କୁ କୁହାଗଲା, ଆଉ 23 ତାରିଖକୁ ତାରିଖଟାକୁ ଘୁଞ୍ଚେଇ ଦିଆଗଲା। କାହିଁକି ରହିଛି ଏ କାରଣ ଏବଂ 23 ତାରିଖରେ କାହିଁକି ସବୁ କେସ୍କୁ ଆଟାଚ୍ କରାଗଲା? କ'ଣ ଆ ପଛର କାହାଣୀ ରହିଛି ବା କ'ଣ ଉଦ୍ଦେଶ୍ୟ ସରକାରଙ୍କର ରହିଛି ବା ମାନ୍ୟବର ସୁପ୍ରିମକୋର୍ଟଙ୍କର ରହିଛି, ସେ ବିଷୟରେ ବିସ୍ତୃତ ବିବରଣୀ ଜାଣିବା ପାଇଁ ଚ୍ୟାନେଲଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ମଧ୍ୟ ପହଞ୍ଚାନ୍ତୁ ଏ କଥା। ତେଣୁ ସତ କଥା ହେଉଛି ଯେ ମାନ୍ୟବର ସୁପ୍ରିମକୋର୍ଟରେ ଦୀର୍ଘ 12 ବର୍ଷ ହେଲାଣି ଯେଉଁ କେସ୍ ଚାଲିଥିଲା, ତାହା ଶୁଣାଣି ହେଇପାରୁନଥିଲା। ଗତ ବର୍ଷ ଆପଣଙ୍କର ଏପ୍ରିଲ 18, 19 ତାରିଖ ଯେଉଁ ରହିଥିଲା 3 ଦିନ ପାଇଁ ଶୁଣାଣି ହେବା ପାଇଁ, ଠିକ୍ ତା'ର ପୂର୍ବଦିନ ଜଜ୍ ସାହେବଙ୍କର ଶାରୀରିକ ଅସୁସ୍ଥତା ହେତୁ ତାରିଖଟି ଘୁଞ୍ଚେଇ ଦିଆଗଲା ଏବଂ ପରବର୍ତ୍ତୀ କୋର୍ଟକୁ ମଧ୍ୟ ତାହା ଘୁଞ୍ଚେଇ ଦିଆଗଲା, କିନ୍ତୁ ଆଉ ଶୁଣାଣି ହେଇପାରିଲା ନାହିଁ। ଲଗାତାର 3 ଦିନ ଯେତେବେଳେ ଶୁଣାଣି ନହେଲା, ତ ଜମାକର୍ତ୍ତାମାନଙ୍କର ଗୋଟେ ଉତ୍ସାହ କମିଗଲା, ନିରାଶ ହେଇଗଲେ ଯେ ମାନ୍ୟବର ସୁପ୍ରିମକୋର୍ଟ ପାଖରୁ ମଧ୍ୟ ଆମେ ଆଉ ନ୍ୟାୟ ପାଇପାରିବୁ ନାହିଁ। ଆପରେ ପୋର୍ଟାଲର ସଂରଚନା ହେଉଛି ଏବଂ ସେ ଯେଉଁ ପୋର୍ଟାଲ, ସେ ପୋର୍ଟାଲରେ ଲୋକମାନଙ୍କୁ ଠିକ୍ ଭାବରେ ପଇସା ମିଳିପାରୁନାହିଁ। ଯାହାଫଳରେ ଯଦି ପୋର୍ଟାଲରେ ସମସ୍ତେ ପଇସା ଠିକ୍ ଭାବରେ ପାଇପାରିଥାନ୍ତେ, ସବୁ କଷ୍ଟମର ଯେତେ ଜଣ ଆପ୍ଲାଏ କଲେ ସମସ୍ତେ 10 10 ହଜାର ପାଇଯାଇଥାନ୍ତେ ଏବଂ ସେକେଣ୍ଡ ଫେଜ୍ ଆରମ୍ଭ ସରନ୍ତାଣି, 30,000 ହେଉ କି 50,000, ସେକେଣ୍ଡ ଫେଜ୍ ବି ଷ୍ଟାର୍ଟ ହେଇଯାଇଥାନ୍ତା। ତେବେ ହୁଏତ ଜମାକର୍ତ୍ତାମାନଙ୍କର ବିଶ୍ୱାସ ପୋର୍ଟାଲ ଉପରେ ରହିଥାନ୍ତା, ପୋର୍ଟାଲଟି ବିଶ୍ୱାସ ଭାଜନ ହୋଇପାରିଥାନ୍ତା। ତେଣୁ ସେ କଥାଟା ବି ହେଇପାରୁନାହିଁ। ତେଣୁ ଯେହେତୁ ହେଇପାରୁନାହିଁ, ତେଣୁ ଲୋକମାନଙ୍କର ବର୍ତ୍ତମାନ ବିଶ୍ୱାସ ପାଉନାହିଁ ଯେ କ'ଣ ଘଟଣା ଘଟିବ, ଆମ ପଇସା ଆମେ ଫେରି ପାଇବୁ କି ନାହିଁ। ସେ ସମୟରେ ହଠାତ୍ ସରକାରଙ୍କର ଏ ପ୍ରକାର ନିଷ୍ପତ୍ତି ନିଶ୍ଚିତ ବିସ୍ମୟକର କଥା। ଦେଖନ୍ତୁ, ସଂଯୋଗ ଦେଖନ୍ତୁ, 23 ତାରିଖ ଗୋଟେ ବହୁତ ବଡ଼ ଶୁଭ ଦିନ। ଓଡ଼ିଶାର ପୁରପଲ୍ଲୀରେ ଆପଣମାନେ ଜାଣନ୍ତି, ଚୈତ୍ର ପୂର୍ଣ୍ଣମୀ ପାଳନ ହୁଏ ସେଦିନ। ତେଣୁ ଚୈତ୍ରବ୍ରତ ସମାପନ, ତେଣୁ ବହୁତ ଏବଂ ମଙ୍ଗଳବାର ମଧ୍ୟ ଇଏ ଗୋଟିଏ ବହୁତ ବଡ଼ ସଂଯୋଗ ମଧ୍ୟ। ମଙ୍ଗଳବାର ମା ମଙ୍ଗଳାଙ୍କର, ଚୈତି ମଙ୍ଗଳବାର ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଶୁଭ ସଂକେତ ଏବଂ ସେ ଗୁରୁତ୍ୱପୂର୍ଣ୍ଣ ଦିନ ସେଇଥିପାଇଁ କି ଏବଂ ଚୈତ୍ର ମାସର ଶେଷ ହେଉଛି ଏବଂ ବୈଶାଖ ମାସର ଆରମ୍ଭ ହେବ ତାପରେ। ତେଣୁ ଇଏ ଗୋଟେ ଶୁଭ ମୁହୂର୍ତ୍ତରେ ଯେତେବେଳେ ଏ ପ୍ରକାର ତାରିଖ ପଡ଼ୁଛି, ତେଣୁ ନିଶ୍ଚିତ ଶୁଭ ହେବ, ନିଶ୍ଚିତ ମଙ୍ଗଳ ହେବ ଆଉ ଲୋକମାନଙ୍କ ପାଇଁ କିଛି ନା କିଛି ଭଲ ପଦକ୍ଷେପ ସରକାର ଗ୍ରହଣ କରିବେ, ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିବେ। ଆପଣ ଦେଖନ୍ତୁ, ମୁଁ କାହିଁକି ଏକଥା କହୁଛି ନା ହଠାତ୍ ଆପଣ ଦେଖନ୍ତୁ, 16 ତାରିଖ ଦିନ, 17 ତାରିଖ ଦିନ, 18 ତାରିଖ ଦିନ ମଧ୍ୟ, 19 ତାରିଖ ଦିନରେ ମଧ୍ୟ କୌଣସି ଖବର ଆସିନଥିଲା ଯେ ପୋର୍ଟାଲରେ ସାହାରାର ମୁଖ୍ୟ ବିବାଦ ଶୁଣାଣି ହେବ। ଆପଣମାନେ ଜାଣନ୍ତି, ଏ କଥା ସମସ୍ତେ ବି ଜାଣନ୍ତି। ରାତିରେ ହଠାତ୍ ପୋର୍ଟାଲରେ ଆପଣଙ୍କର କୋର୍ଟର, ସୁପ୍ରିମକୋର୍ଟର ସମରୀରେ ଶୋ କରୁଛି ଯେ ଲିଷ୍ଟିଂ ହେଇଗଲା ସାହାରା ସେବି ମୁଖ୍ୟ ବିବାଦ ଏବଂ ତାହା ଶୁଣାଣି ହେବ 23 ତାରିଖରେ ଏବଂ ପୁଣି 2 ନମ୍ବର କୋର୍ଟରେ ଶୁଣାଣି ହେବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫାଷ୍ଟ କେସ୍ ଡାଏରୀ ନମ୍ବର 1। ତେଣୁ ଇଏ ଗୋଟେ ତରତରିଆ ଭାବରେ ଯେଉଁ ଡିସିସନ୍ ନିଆଗଲା, ଯେଉଁ ଅତି ଶୀଘ୍ର କ୍ୱିକ୍ ଡିସିସନ୍ ଯେଉଁ ନିଆଗଲା ଯେ କୋର୍ଟରେ ଶୁଣାଣି ହେବ ସାହାରା ସେବି ମ୍ୟାଟରର, ତେଣୁ ଇଏ ବହୁତ ବଡ଼ ଇଙ୍ଗିତ କରୁଛି, ବହୁତ ବଡ଼ ସୂଚନା ଆଗକୁ ଦେଉଛି ଯେ ସମାଧାନ ନିଶ୍ଚିତ ହେବ ଆଉ ଖୁବ୍ ଶୀଘ୍ର ହେବ। ତେଣୁ ସାହାରା ନିବେଶକ ଯେଉଁମାନେ ରହିଛନ୍ତି, ସେମାନେ ହତାଶ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ପୁରା ଆପଣ ଶେଷ ସମୟରେ ଆସିକି ପହଞ୍ଚିଲେଣି ଯେ କେସ୍ର ଯେତେବେଳେ ସମାପ୍ତି ହେବା ସମୟକୁ ଆସି ପହଞ୍ଚିଗଲାଣି। ଆପଣଙ୍କୁ ବାରମ୍ବାର ଆମେ ବି ସେ ବିଷୟରେ କହିଛୁ ଯେ କେସ୍ର ସମାଧାନ ଖୁବ୍ ଶୀଘ୍ର ହେବ। ଏପ୍ରିଲ ମାସ ଠାରୁ ନୂଆ ନିୟମ କାନୁନରେ ଚାଲିବ, ନୂଆ କାନୁନ ଆରମ୍ଭ ହେବ ସାହାରା ଇଣ୍ଡିଆ ପାଇଁ ମଧ୍ୟ ଏବଂ ସାହାରା ଜମାକାରୀଙ୍କ ପାଇଁ ମଧ୍ୟ, ଏଜେଣ୍ଟମାନଙ୍କ ପାଇଁ ମଧ୍ୟ ଏବଂ କର୍ମଚାରୀଙ୍କ ପାଇଁ ମଧ୍ୟ ଗୋଟେ ନୂଆ ଭବିଷ୍ୟତ ତିଆରି ହେବ, ଗୋଟେ ନୂଆ ଇତିହାସ ରଚନା ହେବ। 23 ତାରିଖରୁ ଏହା ତା'ର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। 16 ତାରିଖରେ ସାମାନ୍ୟ ଇଙ୍ଗିତ ମଧ୍ୟ ଆସିଥିଲା। ଆପଣ ଆମ ଚ୍ୟାନେଲରେ ପରମାନେଣ୍ଟ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଜାଣିପାରୁଥିବେ ଯେ ସମସ୍ୟା ବହୁତ ଅଛି ଆଉ ସମାଧାନ ମଧ୍ୟ ହେବାକୁ ଯାଉଛି। ସେ ଏବଂ ସବୁଯାକ ଦେଖନ୍ତୁ, ଏଇ ଗୋଟେ ସଂଯୋଗ, ବହୁତ ବଡ଼ ସଂଯୋଗ, ଅନେକ କେସ୍କୁ ଟାଣିକି ଅଣାଯାଇଛି ଏକା ସାଙ୍ଗରେ। ତେଣୁ ଇଏ ଗୋଟେ ଛୋଟିଆ କଥା ନୁହେଁ। ଏବଂ ସେଇ ପୂର୍ବତନ ଜଜ୍ ଅଛନ୍ତି, ସେଇ ବେଞ୍ଚ ଅଛି, ତାର ଅର୍ଥ ଏହା ସେମାନେ ଜାଣିଛନ୍ତି ବିଷୟ ଭଲ ଭାବରେ ଏବଂ ସେଇମାନେ ହିଁ ସାହାରା ସେବି କେସ୍ର ସମାପନ କରିବେ। ହୁଏତ ଉଦଯାପନୀ ଉତ୍ସବ ହେଇପାରେ ସେଦିନ, ସାହାରା ସେବି କେସ୍ର ଜଜମେଣ୍ଟ ଆସିପାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ ଏହା ଯେ ସାହାରା ସେବି କେସ୍ର ଯେଉଁ ଗୋଟେ ନିର୍ଣ୍ଣାୟକ ଘଡ଼ି ଆସି ପହଞ୍ଚି ଯାଇଛି, ଯେ ଶେଷ ସମୟ ଆସି ପହଞ୍ଚି ଯାଇଛି, ଯାହା ଆମର ଜମାକର୍ତ୍ତାମାନଙ୍କ ପାଇଁ, କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ, କର୍ମଚାରୀଙ୍କ ମାନଙ୍କ ପାଇଁ ଅନେକ ଶୁଭ ସଂକେତ ଦେଉଛି। ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆପଣମାନେ ବିଲକୁଲ ବି ବ୍ୟସ୍ତ ବିବ୍ରତ ନ ହେଇକରି ଅପେକ୍ଷା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ମାଆଙ୍କୁ ଡାକନ୍ତୁ। ନିଶ୍ଚୟ ଜଗନ୍ନାଥଙ୍କ କୃପାରୁ ଭାରତର ଦୁଃଖ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେ ସୁପ୍ରିମକୋର୍ଟର ଯେଉଁମାନେ ଜଜ୍ ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ମୁଣ୍ଡରେ ବୁଦ୍ଧି ଦେଲେ ଏବଂ ସେମାନେ ତରତରିଆ ଭାବରେ, ସରକାରଙ୍କର ମଧ୍ୟ ଉଦ୍ଦେଶ୍ୟ ରହୁଛି ସମାଧାନ କରିବା ପାଇଁ, କାହିଁକିନା ଇଲେକ୍ସନର ଘଣ୍ଟି ଅଲରେଡ଼ି ବାଜିଲାଣି, ଇଲେକ୍ସନ କେତେଟା ଜାଗାରେ ମଧ୍ୟ ଆରମ୍ଭ ହେଲାଣି। ତେଣୁ ଇଏ ମଧ୍ୟ ବହୁତ ବଡ଼ ସୂଚନା ଯେ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି କେମିତି ଶୀଘ୍ର ଗୋଟେ କ୍ଲୋଜ୍ କରିଦେଲେ, ଲୋକମାନଙ୍କର ସମାଧାନ କରିଦେଲେ ତାଙ୍କର ପଜିଟିଭ୍ ବଢ଼ିଯିବ ଏବଂ ଲୋକମାନେ ମଧ୍ୟ ତାଙ୍କୁ ଭଲ ଭାବରେ ସମର୍ଥନ କରିବେ। ତେବେ ସିଏ ସବୁ ଯାହା ହେଉନା କାହିଁ, ରାଜନୈତିକ ଘଟଣା ଘଟୁ ବା ଭଗବାନଙ୍କର ଆଶୀର୍ବାଦରେ ହେଉ, ସ୍ୱାର୍ଥ ହିଁ ରକ୍ଷା ରହିବ, ସ୍ୱାର୍ଥ ହିଁ ପୂରଣ ହେବ, ସାଧନ ହେଇପାରିବ ଜମାକର୍ତ୍ତାମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର, ସାରା ଇଣ୍ଡିଆ ପରିବାରର ସମସ୍ତଙ୍କର। ଓଡ଼ିଶାର ଜମାକର୍ତ୍ତାମାନେ, ଭାରତର ଜମାକର୍ତ୍ତାମାନେ ଖୁସିରେ ରହିବେ, ତାଙ୍କ ସମସ୍ୟା ଦୂର ହେଇଯିବ, ତାଙ୍କ ଟଙ୍କା ଫେରିବାର ଆଶା ଯେଉଁ ମଉଳି ଯାଉଥିଲା ତା ପୁଣି ଜାଗ୍ରତ ହେଇଛି, ସମସ୍ତେ ଟଙ୍କା ଫେରି ପାଇବେ, ଏହା ଆଶା କରୁଛି। ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ କରନ୍ତୁ, ସବୁବେଳେ ଆମଠାରୁ ଭଲ ଇନଫର୍ମେସନ୍ ପାଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ।